ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ଚ୍ୟାନେଲକୁ। ଆଜି ଆମେ ଜାଣିବା, ଯଦି ଲଗାଉଛନ୍ତି ତୁଳସୀ, ତାହେଲେ ନିଶ୍ଚିତ ଏଥିପ୍ରତି ଦିଅନ୍ତୁ ଧ୍ୟାନ, ନହେଲେ ଘଟିପାରେ ବଡ଼ ଅଘଟଣ। ତେଣୁ ନିଶ୍ଚିତ ଭାବରେ ଦିଅନ୍ତୁ ଧ୍ୟାନ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଆସୁଥାଏ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେଇପାରେ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତ ଆପଣମାନଙ୍କୁ ମୁଁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଏଇ ମାନସିକ ଦେବୀ ମା ଯୋଗମାୟାକୁ ନିଜ ଗୃହରେ, ନିଜ ବ୍ୟବସାୟ ପ୍ରତିଷ୍ଠାନରେ, ନିଜ ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବଗ୍ରହ ବଶୀକାରକ ମଦାଙ୍ଗ ପ୍ରତିଷ୍ଠା, ମହାବିଜୟ ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହ ଶୁଦ୍ଧି, ଗ୍ରହ ଶୁଦ୍ଧି, ମାତୃ ପ୍ରତିଷ୍ଠା, ବାସ୍ତୁ ଶୁଦ୍ଧି, ଭୂତ ଶୁଦ୍ଧି, ଗୃହ କିଳଣ, ଗ୍ରହ ଶାନ୍ତି ହୋମ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାକୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଜୀଇବା କଠିନ ହୋଇପଡୁଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତ ଦୋଷ ରହୁଛି, ସବୁବେଳେ ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନୋମାଳିନ୍ୟ, ଲମ୍ବା ବିମାରୀ, କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣଙ୍କ ଉପରେ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କ୍ରିୟା, କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟାତ୍ମା ଯେମିତିକି ଭୂତ, ପ୍ରେତ, ଡାହାଣୀ, ପିଶାଚୀର ବାସ ଥାଏ, ବିବାହ ବାଧା, ବେପାରରେ ମାନ୍ଦା, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ବା ଝଗଡ଼ା, ସଉତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ସମ୍ମୋହନ, ଶତ୍ରୁନାଶ, କରଜ ଓ ଋଣ ଭାର ଭଳି ଯଦି ଅନେକ ସମସ୍ୟାରେ ଆପଣ ବାନ୍ଧି ହୋଇ ପଡ଼ିଛନ୍ତି, ଆଉ ଅନେକ ସମସ୍ୟାରେ ଆପଣ ଛନ୍ଦି ହୋଇ ପଡ଼ିଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରମାନଙ୍କ ସମସ୍ୟାର ସମାଧାନ ଜ୍ୟୋତିଷ ଓ ଦୈବୀତନ୍ତ୍ର, ବନସ୍ପତି ତନ୍ତ୍ର ଦ୍ୱାରା ସମାଧାନ କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କର ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ତାହେଲେ ଆସନ୍ତୁ ଫ୍ରେଣ୍ଡ ଜାଣିବା, ତୁଳସୀ ଲଗାଇବା ପୂର୍ବରୁ ନିଶ୍ଚିନ୍ତ ଦିଅନ୍ତୁ ଧ୍ୟାନ, ନହେଲେ ଘଟିପାରେ ବଡ଼ ଅଘଟଣ।
ତୁଳସୀ ଲଗାଇବା ପୂର୍ବରୁ ନିଶ୍ଚିତ ପାଳନ କରନ୍ତୁ ଏହି କଥା, ନଚେତ ହେବ ବହୁତ ଅସୁବିଧା। ଆଜ୍ଞା ହଁ, ପ୍ରତ୍ୟେକ ହିନ୍ଦୁ ପରିବାରରେ ତୁଳସୀର ଗଛ ନିଶ୍ଚୟ ଥାଏ। କିନ୍ତୁ ବେଳେବେଳେ ଆମର ଅଜାଣତରେ ତୁଳସୀ ଲଗାଇବା ସମୟରେ ଏମିତି କିଛି ଭୁଲ କରିଦେଇଥାଏ, ଯୋଉଥିପାଇଁ ଆମକୁ ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ଵ ଅଛି। ଏହି କାରଣ ହିନ୍ଦୁ ଧର୍ମ ଘରର ଅଗଣା ମାନଙ୍କରେ ତୁଳସୀ ଗଛକୁ ନିଶ୍ଚିତ ଲଗେଇଥାନ୍ତି। ଏହି କାରଣରୁ ତୁଳସୀ ଗଛକୁ ନିଶ୍ଚିତ ଭାବରେ ଲଗେଇଥାନ୍ତି। ଘରେ ଏହି ବୃକ୍ଷକୁ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହି ଗଛ ଘରର ନକାରାତ୍ମକ ଶକ୍ତିକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ତୁଳସୀର ବୃକ୍ଷକୁ ଭୁଲ ଦିଗରେ ଆମେ ଲଗେଇଥାଏ ବା ଏହାର ରକ୍ଷଣାବେକ୍ଷଣରେ ଅବହେଳା କରିଥାଏ, ତେବେ ଏହା ଘର ଉପରେ ଭଲ ପ୍ରଭାବ ପଡ଼ିବା ପରିବର୍ତ୍ତେ ଏହାର ଖରାପ ପ୍ରଭାବ, ବ୍ୟାଡ୍ ଇଫେକ୍ଟ ଆପଣଙ୍କ ଘର ଉପରେ ପଡ଼ିଥାଏ ବା ଆପଣଙ୍କର ଜୀବନ ଉପରେ ମଧ୍ୟ ଏହାର ବ୍ୟାଡ୍ ଇଫେକ୍ଟ ପଡ଼ିଥାଏ। ତୁଳସୀକୁ ଧନ ବୃଦ୍ଧି ଏବଂ ସୌଭାଗ୍ୟ ବୃଦ୍ଧିର ପ୍ରତୀକ ବୋଲି କୁହାଯାଇଥାଏ। ଯଦି ଆମେ ଏହି ଭୁଲ କରିଥାଏ, ଭୁଲ ଦିଗରେ ତୁଳସୀ ଗଛକୁ ଲଗେଇଥାଏ, ତେବେ ଆପଣଙ୍କର ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହେଇଯିବ। ଗୋଟିଏ କଥା ପ୍ରତି ନିଶ୍ଚିତ ଭାବରେ ନଜର ଦେବେ, ଘରର ଦକ୍ଷିଣ ଦିଗରେ ଏହି ବୃକ୍ଷ ପାଇଁ ଅଶୁଭ ହୋଇଥାଏ। ତେଣୁ ଏହି ଦିଗରେ କେବେ ବି ତୁଳସୀ ଗଛ ଲଗେଇବେନି। ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନରେ ଆର୍ଥିକ କ୍ଷତି, ଘରେ ପଇସା ଅର୍ଥର ଅଭାବ ଏବଂ ପରିବାର ସଦସ୍ୟଙ୍କ ଭିତରେ ଲଢ଼େଇ ଝଗଡ଼ା ମଧ୍ୟ ହୋଇଥାଏ ଏବଂ ଆପଣଙ୍କର ସୁଖ ଶାନ୍ତି ଭଙ୍ଗ ହୋଇଥାଏ। ସବୁବେଳେ ତୁଳସୀ ଗଛକୁ ଉତ୍ତର ଦିଗରେ ହିଁ ଲଗେଇବେ, କାହିଁକି ନା ଏହା ଗ୍ରହ ବୁଧ ଦେବଙ୍କର। ଏହାଛଡ଼ା ଉତ୍ତର ପୂର୍ବ ଧନର ଦେବତା କୁବେରଙ୍କର ଦିଗ ହୋଇଥାଏ। ଏଥିପାଇଁ ଘରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଆପଣ ଏହି ଦିଗରେ ମଧ୍ୟ ତୁଳସୀ ଗଛ ଲଗେଇ ପାରିବେ। ଏହାଛଡ଼ା ଘରର କୌଣସି ବାସ୍ତୁ ସମସ୍ୟା ଯଦି ଅଛି, ତେବେ ତୁଳସୀ ଦକ୍ଷିଣ ପୂର୍ବ କୋଣ, ଯୋଉଟା ସାଉଥ ଇଷ୍ଟ ବୋଲି କୁହନ୍ତି, ତାକୁ ସେଠି ମଧ୍ୟ ଲଗେଇ ପାରିବେ। କିନ୍ତୁ ଭୁଲରେ ବି ଦକ୍ଷିଣ ଦିଗରେ ତୁଳସୀ ଗଛକୁ କେବେ ଲଗେଇବେ ନାହିଁ। ସୂର୍ଯ୍ୟାସ୍ତ ପରେ ତୁଳସୀ ପତ୍ରକୁ ମଧ୍ୟ ତୋଳିବେନି। ଯଦି ତୁଳସୀର ଗଛ ଶୁଖିଯାଏ, ତାକୁ ତୁରନ୍ତ ନଦୀରେ ବିସର୍ଜନ କରିଦିଅନ୍ତୁ, ତାକୁ ଉପାଡ଼ିକି ତାକୁ ବିସର୍ଜନ କରିଦିଅନ୍ତୁ, କିମ୍ବା ଉକ୍ତ ଜାଗାରେ ଯେଉଁଠି ଆପଣ ତୁଳସୀ ଲଗାଇଥିଲେ ସେଇ ଜାଗାରେ ତାକୁ ଗାତ ଖୋଳିକି ପୋତି ଦିଅନ୍ତୁ। ଯେଉଁମାନେ ଘରେ ମାଂସର ଆହାର କରନ୍ତି, ସେମାନେ ମଧ୍ୟ ତୁଳସୀ ଗଛ ଲଗାଇବା ଠିକ୍ ନୁହଁ। ତୁଳସୀ ଜମି ଉପରେ ଏମିତି ଲଗାନ୍ତୁ ନାହିଁ, ତାହାକୁ ସବୁବେଳେ କୁଣ୍ଡରେ ହିଁ ଲଗାନ୍ତୁ। ଜମି ଉପରେ ଲଗାଇବା ଦ୍ୱାରା ପରିବାର ସଦସ୍ୟଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଏଇ ଦିଗ ପ୍ରତି ନିଶ୍ଚିତ ଆପଣ ଧ୍ୟାନ ଦେବେ ଏବଂ ତୁଳସୀ ସବୁବେଳେ ଉତ୍ତର ଦିଗରେ ହିଁ ଲଗାଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଆର୍ଥିକ ଉନ୍ନତି ନିଶ୍ଚିତ ଭାବରେ ହେବ।
ଆଜି ତ ଆପଣମାନେ ଜାଣିଲେ ତୁଳସୀ କେମିତି ଲଗେଇବେ, କୋଉ ଦିଗରେ ଲଗେଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟେ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।